ଝାରସୁଗୁଡ଼ା ସ୍ଥିତ ନବଦାସ ଅଡିଟୋରିୟମଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଲୋକାର୍ପଣ କରିଛନ୍ତି ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଝାରସୁଗୁଡ଼ା ନବଦାସ ଅଡିଟୋରିୟମଠାରେ ପ୍ରଦର୍ଶିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିଥିଲେ। ରାଜ୍ୟର ସମସ୍ତ ଗାଁର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଗ୍ରାମର ରାସ୍ତାଘାଟରୁ ଆରମ୍ଭ କରି ସ୍କୁଲ, କୋଠାଘର, କମ୍ୟୁନିଟି ସେଣ୍ଟର, ଭାଗବତ ଟୁଙ୍ଗି ପରି ଅନେକ କାର୍ଯ୍ୟ ଏହି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଯୋଜନାରେ କରାଯିବ ବୋଲି ଶ୍ରୀ ପୂଜାରୀ କହିଛନ୍ତି। ଦୈନନ୍ଦିନ ଜୀବନରେ ଗାଁମାନଙ୍କରେ ଯେଉଁ ଯେଉଁ ସମସ୍ୟା ଆସେ, ସେହି ସବୁ ସମସ୍ୟାର ସମାଧାନ କରିବା ପାଇଁ ଏହି ଯୋଜନା ସହାୟକ ହେବ। ଏହା ସହିତ ପଲ୍ଲୀସଭା ମାଧ୍ୟମରେ ଲୋକଙ୍କର ସହମତିରେ ସମସ୍ତ କାର୍ଯ୍ୟ କରାଯିବ। ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଜି ଏହା ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପିତ ହୋଇଛି। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କୁ ଅନେକ ସୁବିଧା ମିଳିବ ଏବଂ ଲୋକେ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ସହୃଦୟରେ ଗ୍ରହଣ କରିବେ ବୋଲି ଅନୁମାନ କରାଯାଉଛି। Bureau report, viral ଝାରସୁଗୁଡ଼ା।
ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଏବଂ ଗାଁର ବିକାଶ ପାଇଁ ଯୋଜନା ଅଛି। ରାଜ୍ୟ ସରକାରଙ୍କ ମଧ୍ୟ ଗୁଡ଼ିଏ ନୂଆ ଯୋଜନା ଆମେ କାର୍ଯ୍ୟକାରୀ କରୁଛୁ। ସୁଭଦ୍ରା ଯୋଜନା, ମା ମାନଙ୍କର ଆର୍ଥିକ ବିକାଶ ପାଇଁ ଯେଭଳିଆ ଗୋଟେ ଯୋଜନା କାର୍ଯ୍ୟକାରୀ କରାଗଲା। ଚାଷୀମାନଙ୍କର ଇନପୁଟ ସବସିଡି ବାବଦରେ ମଧ୍ୟ 800 ଟଙ୍କା ଅଧିକ ଇନପୁଟ ସବସିଡି ଦେବା ପାଇଁ ଯୋଜନା ହେଲା ଏବଂ ସେ କ୍ରମରେ ସିଏମ୍ କିଷାନ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ଓଡ଼ିଶାର ଇତିହାସରେ, ବିକଶିତ ଗାଁ ବିକଶିତ ଓଡ଼ିଶା। ସେ କ୍ରମରେ ଗାଁର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ସମସ୍ୟା କୌଣସି ଯୋଜନା ଦ୍ୱାରା ହେଇପାରିବ ନାହିଁ, ସେଟା ବିକଶିତ ଗାଁ ଏବଂ ବିକଶିତ ଯୋଜନାରେ ହେଇପାରିବ। ସେଟା ଗାଁର ରାସ୍ତା ଠାରୁ ଆରମ୍ଭ କରି, ଗାଁର ସ୍କୁଲର କୋଠାଘର ଠାରୁ ଆରମ୍ଭ କରି, ଗାଁରେ କମ୍ୟୁନିଟି ସେଣ୍ଟର ଠାରୁ ଆରମ୍ଭ କରି, ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରି, ମନ୍ଦିରର ଭୋଗ ଘର ଠାରୁ ଆରମ୍ଭ କରି, ପୋଖରୀର ରକ୍ଷଣାବେକ୍ଷଣ ଏବଂ ପୋଖରୀର ମରାମତି ଏବଂ ଆଧୁନିକକରଣ ଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନରେ ଗାଁର ଯେଉଁ ଯେଉଁ ସମସ୍ୟା ଆସେ, ସେ ସମସ୍ୟାକୁ ସମାହିତ କରିବା ପାଇଁ ଏବଂ ସେଟା ପୁଣି ପଲ୍ଲୀ ସଭା ମାଧ୍ୟମରେ ଲୋକଙ୍କର ସହଯୋଗରେ, ଲୋକଙ୍କର ନିଷ୍ପତ୍ତିରେ କାର୍ଯ୍ୟକାରୀ କରିବା ପାଇଁ ମୋତେ ଲାଗୁଛି ଯୋଜନା ଓଡ଼ିଶାବାସୀ, ଓଡ଼ିଶାର ଗ୍ରାମାଞ୍ଚଳ ବ୍ୟାପକ ଭାବରେ ଏଥିରେ ଲାଭାନ୍ୱିତ ହେବ। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମର ବାବଦରେ ବି ଆଲୋଚନା ହେଇଛି। ଝାରସୁଗୁଡ଼ା ଜିଲ୍ଲାର ମଧ୍ୟ ବିଭିନ୍ନ ଗାଁର ଯେଉଁ ଛୋଟ ବଡ଼ ସମସ୍ୟା ଅଛି, ତାକୁ ସମାହିତ କରିବା ପାଇଁ ଏବଂ ଝାରସୁଗୁଡ଼ାକୁ ସମସ୍ୟା ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ଇଏ ଯୋଜନାର ଆମେ ମଧ୍ୟ ବିଶେଷ ଲାଭ ଉଠେଇବୁ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,